Hello dear students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ମେଟ୍ରିକ୍ ପରୀକ୍ଷା ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖ ପିଲେ, କ'ଣ ଦିଆହେଇଛି। SA 1ରେ କପି କରି ଧରା ପଡ଼ିଥିବା ପରୀକ୍ଷାର୍ଥୀ SA 2 ପରୀକ୍ଷାରୁ ବଞ୍ଚିତ। ପିଲାମାନେ, ଯେଉଁ ପିଲାମାନେ SA 1ରେ କପି କରିଥିଲେ, ସେମାନେ ଧରା ପଡ଼ିଛନ୍ତି, ସେମାନେ SA 2 ପରୀକ୍ଷା ଦେଇପାରିବେନି। ତା ଅର୍ଥ ମେଟ୍ରିକ୍ର ଯେଉଁ ବୋର୍ଡ଼ ପରୀକ୍ଷା ହେବ ନା ପିଲେ, ସେ ପରୀକ୍ଷା ସେମାନେ ଆଉ ଦେଇପାରିବେନି। ଦେଖନ୍ତୁ, ବିଜ୍ଞପ୍ତି ଜାରି ହେଇଯାଇଛି, ଯେଉଁଟାକି ବୋର୍ଡ଼ ପକ୍ଷରୁ ଜାରି ହେଇଛି। ତାହେଲେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିଏ ପଢ଼ିବା। କଟକ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ସମ୍ପର୍କିତ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ ସମେଟିଭ୍ ପରୀକ୍ଷାର ଯେଉଁ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ, ସେମାନେ SA 2 ପରୀକ୍ଷା ଦେବାରୁ ବଞ୍ଚିତ ହେବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ଏଥିପାଇଁ ସେମାନଙ୍କୁ SA 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଅନୁମତି ଦିଆ ନଯାଇଥିବା ଜଣାପଡ଼ିଛି। ପିଲାମାନେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ ବି କରିପାରିବେନି SA 2 ପରୀକ୍ଷା ପାଇଁ ବୋଲି ହେଲା। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2022 ଦ୍ୱିତୀୟରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଥିଲେ, ସମ୍ପୃକ୍ତ ବିଷୟରେ ନମ୍ବର ଘୋଷଣା କରାଯିବ ନାହିଁ। ଫଳରେ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳକୁ ବୋର୍ଡ଼ ପକ୍ଷରୁ ବାତିଲ କରାଯାଇଥିବା ସୂଚନା ମିଳିଛି। ସୂଚନା ଥାଉ କି, ଚଳିତ ବର୍ଷ 5,32,746 ଜଣ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ 2,65,632 ଜଣ ଛାତ୍ର ଥିବାବେଳେ 2,67,114 ଜଣ ଛାତ୍ରୀ ରହିଥିଲେ। କିନ୍ତୁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀ ମଧ୍ୟରେ 13,058 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେହିଭଳି କପି କରି 143 ଜଣ ଧରାପଡ଼ିଥିଲେ। ତେବେ କପି କରି ଧରାପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଗତ ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସମେଟିଭ୍ 2 ପରୀକ୍ଷା ଫର୍ମ ପୂରଣ କରିବାରୁ ବଞ୍ଚିତ ରଖାଯାଇଛି। ପିଲେ, ଭଲ ଭାବେ ପାଠ ପଢ଼ିକି ଯାଅ। ଦେଖନ୍ତୁ, କପି କରିବାର କେମିତି ବହୁତ ବଡ଼ ପରିଣାମ ଭୋଗିବାକୁ ପଡ଼ୁଛି। ତାହେଲେ ରହୁଛି ପିଲେ, ଏଇଭଳି ଖବର ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ଟିପି ଦିଅନ୍ତୁ ପିଲେ। ରହୁଛି, ଧନ୍ୟବାଦ।